ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମେଥି ଶାଗ। ମେଥି ଶାଗ କରିବା ପାଇଁକା ମୁଁ ଏଇସବୁ ପରିବା ନେଇଛି। ମେଥି ଶାଗକୁ ଭଲ ଭାବେ ବାଛିକି ତାକୁ ପାଣିରେ ବୁଡ଼େଇକି ମୁଁ ରଖିଦେଇଛି, କାହିଁକିନା ମେଥି ଶାଗରେ ଟିକେ ବାଲି ଅଂଶ ଥାଏ, ମାଟି ଅଂଶ। ପାଣିରେ ଟିକେ ବତୁରେଇକି ରଖିଦେଲେ ଭଲ ଭାବେ ଛାଡ଼ିଯାଏ। ଭଲ ଭାବେ ଆକୁ ଧୋଇକି ଗୋଟେ ଜାଗାକୁ କାଢ଼ିଦେବା। ଏବେ ଗୋଟେ କଡ଼େଇ ନେବା, ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା, ମୁଁ ଗୋଟିଏ ଶୁଖିଲା ଲଙ୍କାକୁ ଦୁଇ ଭାଗ କରିକି ନେଇଛି, ଜୀରା ଦେଇଦେବା। ଜୀରା ଆମର ହେଇଗଲାଣି। ମୁଁ ରଖିଛି ଅଦା, କଞ୍ଚା ଲଙ୍କା ମୁଁ ଛେଚିକି ରଖିଛି, ତାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ରସୁଣ ଆଉ ପିଆଜ ନେଇପାରିବେ। ଅଦାକୁ ଏମିତି ଟିକେ ଭାଜିଦେବା ତେଲରେ। ଅଦା କଞ୍ଚା ଲଙ୍କା ଆମର ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଛି ଆଳୁ ଆଉ କଖାରୁ ରଖିଛି, କାଟିକି ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ଦେଇଦେବା। ଅଳ୍ପ ଲୁଣ ଦେଇଦେବା, ପରିବାଟା ଆମ ଶୀଘ୍ର ସିଝିଯିବ। ଘୋଡ଼େଇକି ଛାଡ଼ିଦେବା, ସେ ସିଝିଯିବ ଯେମିତିଆ। 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା। ପରିବା ଅଳ୍ପ ଅଳ୍ପ ସିଝି ସିଝି ଆସିଲାଣି। ଆଉ 2 ମିନିଟ୍ ଘୋଡ଼େଇ ଦେବା। ଆଉ 2 ମିନିଟ୍ ମୁଁ ଘୋଡ଼େଇଥିଲି, ଏବେ ତାକୁ ଖୋଲିକି ଦେଖିବା। ଆଳୁ କଖାରୁ ଆମର ସିଝିଗଲାଣି। ମେଥି ଶାଗକୁ ମୁଁ ଧୋଇକି ଭଲ ଭାବେ କାଟି ଦେଇଛି, ଏଥିରେ ପକେଇବା। ଧୋଇଲା ବେଳେ ଭଲ କି ତାକୁ ଚୁପୁଡ଼ିକି କାଟିବେ, ଯେମିତି ଶାଗରେ ପାଣି ବେଶୀ ରହିବନି। ପରିବାରେ ଆମେ ଲୁଣ ଦେଇଥିଲେ, ଶାଗରେ ଅଳ୍ପ ଟିକେ ଲୁଣ ଦେଇଦେବା, ବେଶୀ ଦେବେନି, ଅଳ୍ପ ଆବଶ୍ୟକ ଅନୁସାରେ ଦେବେ। ତାକୁ ଭଲ ଭାବେ ଏବେ ଗୋଳେଇ ଦେବା, ମିକ୍ସ କରିଦେବା ତାକୁ। ଶାଗକୁ ଏବେ ଆମେ ଘୋଡ଼େଇ ଦେବା। ଏବେ ଦେଖିବା, ଆମେ ଗୋଳେଇଥିଲେ, ଦେଖନ୍ତୁ ଘୋଡ଼େଇଲା ପରେ କେତେ ଶାଗରୁ ପାଣି ବାହାରୁଛି। ସେ ପାଣିରେ ଶାଗ ଆମର ସିଝିଯିବ। ଶାଗରୁ ସବୁ ଆମର ପାଣି ମରିଗଲାଣି। ଏବେ ଆମେ ନଡ଼ିଆ ଆମେ କୋରିକି ରଖିଥିଲେ ଦେଇଦେବା। ଦେଇକି ଭଲ ଭାବେ ମିକ୍ସ କରିଦେବା ଶାଗ ସାଙ୍ଗରେ। ମେଥି ଶାଗ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ମେଥି ଶାଗ ଟିକେ ଖାଇବାକୁ ଟିକେ ପିତୁଳି ଲାଗେ, କିନ୍ତୁ ଏମିତି କରିକି ଖାଇଲେ ପିତୁଳି ଜମା ଲାଗିବନି। ଥରେ ଏମିତି କରିକି ଖାଆନ୍ତୁ। ସମ୍ପୂର୍ଣ୍ଣ ଭାବେ ମେଥି ଶାଗ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଖାଇବାକୁ ବି ବହୁତ ଭଲ ଲାଗିବ। ଗୋଟେ ଥର ଏମିତି କରିକି ଖାଆନ୍ତୁ। ଗରମ ଭାତ, ପଖାଳ ଭାତ ଗରମ ଗରମ କରିକି ନେଇକି ଖାଇବେ, ବହୁତ ଭଲ ଲାଗିବ ପାଟିକି। ଉପାସ ଦିନମାନଙ୍କରେ ବି ଏମିତି କରିକି ଖାଇପାରିବେ।
ମେଥିଶାଗ ମୋର ଯଦି ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.